ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରଥଯାତ୍ରା 2025 ପାଇଁ କାର୍ଯ୍ୟ ନିର୍ଘଣ୍ଟ ସ୍ଥିର। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 12ରେ ଅଲାରନାଥ ଦର୍ଶନ, ଜୁନ୍ 26ରେ ନେତ୍ରୋତ୍ସବ, ଜୁନ୍ 27ରେ ରଥଯାତ୍ରା, ଜୁଲାଇ 1ରେ ହେରାପଞ୍ଚମୀ, ଜୁଲାଇ 5ରେ ବାହୁଡ଼ା ଯାତ୍ରା, ଜୁଲାଇ 6ରେ ସୁନାବେଶ, ଜୁଲାଇ 7ରେ ଅଧରପଣା, ଜୁଲାଇ 8ରେ ନୀଳାଦ୍ରି ବିଜେ। ଏପଟେ ଛତିଶଗଡ଼ ସୁକୁମା ଜିଲ୍ଲା ଟୁମରେଲ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ, ଜଣେ ମାଓବାଦୀ ମୃତ, ସିଆର୍ପିଏଫ୍ ଯବାନ ଖୋଟୁଲ ରାମ କୋରାମ ଶହୀଦ। ଫେରିଲା କରୋନାର ନୂଆ ଭ୍ୟାରିଏଣ୍ଟ। ଓଡ଼ିଶାରେ ଦେଖାଦେଲା ପ୍ରଥମ କରୋନା ଆକ୍ରାନ୍ତ ରୋଗୀ। ଫେରିଲା କରୋନା, ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ଚିହ୍ନଟ। ସେପଟେ ଯାଜପୁରରେ ଟାଟା ଷ୍ଟିଲ୍ କଳିଙ୍ଗନଗରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3ରୁ 8 ମିଲିୟନ ଟନ୍କୁ ବୃଦ୍ଧି ପାଇବ ସମ୍ପ୍ରସାରଣ ଉତ୍ପାଦନ କ୍ଷମତା। ଆସୁଛି ବଡ଼ ବର୍ଷା, 27, 28 ତାରିଖରେ ବଡ଼ ବର୍ଷା ହେବାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ରାଜସ୍ଥାନ ରୟାଲ ଛାଡ଼ିପାରନ୍ତି ଯଶସ୍ୱୀ ଜୟସ୍ୱାଲ, କେକେଆର୍ ଯିବାକୁ ନେଇ ବଢ଼ୁଛି ଚର୍ଚ୍ଚା। ରାଜସ୍ଥାନ ରୟାଲ୍ସରେ ସବୁକିଛି ଠିକ୍ଠାକ୍ ନାହିଁ। ଇଂଲଣ୍ଡ ଗସ୍ତ ପାଇଁ 19 ବର୍ଷରୁ କମ୍ ଭାରତୀୟ ଟିମ୍ ଘୋଷଣା, ଆୟୁଷ ମହାତ୍ରେ ହେଲେ କ୍ୟାପ୍ଟେନ୍। ସେହିପରି 14 ବର୍ଷର ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ମିଳିଛି ସୁଯୋଗ। ପ୍ରତିରକ୍ଷା ପ୍ରତିଷ୍ଠା ଉତ୍ସବରେ ସାହସିକତା ପୁରସ୍କାର ପ୍ରଦାନ। ସାହସିକତା ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ଯବାନମାନଙ୍କୁ ବୀରତ୍ୱ ପୁରସ୍କାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନର ବିକାନେରରେ ପହଞ୍ଚି ପାକିସ୍ତାନ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସିନ୍ଦୁର ଯେବେ ବାରୁଦ ହୁଏ, ତାର ପ୍ରତିଫଳନ ସାରା ବିଶ୍ୱ ଦେଖିଛି।